ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ପିଠାହତା ପଞ୍ଚାୟତର ସୁକାନ୍ତୀ ନାୟକ ଏସଏଚଜି ଗ୍ରୁପକୁ ମିଳିଥିବା ଋଣ ଭାଗ ଟଙ୍କାରେ ଚାରି ଗୋଟି ଛେଳି କିଣି ସମ୍ଭାଳିବା ପରେ ଆଜି ସେ 40ରୁ ଉର୍ଦ୍ଧ୍ୱ ଛେଳିର ମାଲିକାଣୀ ହୋଇପାରିଛନ୍ତି, ଯାହାକି ଆଜି ପିଠାହତା ପଞ୍ଚାୟତର ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ପିଠାହତା ପଞ୍ଚାୟତର ସାଇମା ସାନମାତା କାଲାଜାମ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 12 ଜଣ ସଦସ୍ୟ ପ୍ରଥମ ପର୍ଯ୍ୟାୟରେ 1,20,000 ଟଙ୍କା ଋଣ ନେଇଥିଲେ। ସୁକାନ୍ତିଙ୍କ ଭାଗ ପଡ଼ିଥିଲା 10,000 ଟଙ୍କା। ସୁକାନ୍ତି ଭାଗ ଟଙ୍କାକୁ ଅନ୍ୟଠି ଖର୍ଚ୍ଚ ନ କରି ଚାରି ଗୋଟି ଛେଳି କିଣି ପାଳିଥିଲେ।
ଏସ୍ଏଚ୍ ଗ୍ରୁପରୁ ଲୋନ୍ ଆଣିଥିଲେ, ଭାଗ ପଇସାର ଚାରିଟା କିଣିଥିଲେ, ସେଥିରୁ 30-40ଟା ହେଲାଣି। ଏଜବେଷ୍ଟର ଦେଇକି, ଉପରେ ଏଜବେଷ୍ଟର ଦେଇକି କୁକୁଡ଼ା ରଖାହେଉଛୁ, ଆଉ ଲୋକ ଦେଖିକି ରଖାଉଛନ୍ତି ସେମାନେ ବି ଛେଳି।
ଚାରି ଗୋଟି ଛେଳି କିଣିବା ପରେ ସେ ଏବେ ଛେଳି ସଂଖ୍ୟା 40ରୁ ଉର୍ଦ୍ଧ୍ୱ ହେଲେଣି। ନିଜେ ସୁକାନ୍ତି ବିଲରୁ ଘାସ, ଜଙ୍ଗଲରୁ ଡାଳ କାଟି ଛେଳିମାନଙ୍କୁ ଦେବା, ସେମାନଙ୍କର ଯତ୍ନ ନେବା ଆଦି କାମ କରିଥାନ୍ତି। ଛେଳିଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଭାଡ଼ି କରି ରଖିଛନ୍ତି। ଚଳିତ ବର୍ଷ 8 ଗୋଟି ଛେଳିକୁ 50,000 ଟଙ୍କାରେ ବିକ୍ରି କରି ଝିଅ ପାଇଁ ଗହଣା ତିଆରି କରିଛନ୍ତି। ପିଠାହତା ଗାଁର ସୁକାନ୍ତୀ ନାୟକଙ୍କ ଛେଳି ପାଳନର ଲାଭ ଦେଖି ଗାଁର 10-12 ଜଣ ମହିଳା ଛେଳି ଚାଷ ପାଇଁ ଆଗେଇ ଆସିଛନ୍ତି। 8-10ଟି ଲେଖାଏଁ ଛେଳି ଆଣି ପାଳିଛନ୍ତି। ଛେଳି ରଖିବା ଦ୍ୱାରା ବିପଦ ଆପଦ ସମୟରେ ବିକ୍ରି କରି ସମସ୍ୟା ସମାଧାନ କରିପାରୁଛନ୍ତି। ସୁନା ପାଖରେ ଥିଲେ ବି କାମରେ ଲାଗୁନଥିବା ବେଳେ ଛେଳି କାମରେ ଲାଗୁଛି। ସୁକାନ୍ତୀ ନାୟକଙ୍କର ଛେଳି ପାଳନ ଦେଖି ଗ୍ରାମ ତଥା ପିଠାହତା ପଞ୍ଚାୟତର ବହୁ ମହିଳା ଛେଳି ଓ କୁକୁଡ଼ା ଚାଷ କରିବାକୁ ଆଗେଇ ଆସିଛନ୍ତି।
ଗାଁର ରଖିଛନ୍ତି, ତାଙ୍କର ଦେଖାଶିଖା ଆମେ ଗୋଟେ ରଖେଇଛେ, ଆଉ ଆଗକୁ ବଢ଼ିବା, ଦୁଇ ପଇସା ହବ କହିକି। ଆଉ ହେଉଛି ଜ୍ୱର ନୁଆର ଭଲ ମନ୍ଦ ହେଲେ କେଠି ଆଣିବା ଆଉ ପଇସା? ସେଇଟା ବିକି ବୁକାକିରି ଭଲ ହବ ଆଉ।
ସୁକାନ୍ତି କେବଳ ଛେଳି ନୁହେଁ, 50ରୁ ଅଧିକ କୁକୁଡ଼ା ମଧ୍ୟ ରଖିଛନ୍ତି। ଏସ୍ଏଚ୍ଜି ଗ୍ରୁପରୁ ଟଙ୍କା ନେଇ ତାର ସୁବିନିଯୋଗ କରି ନିଜର ପରିବାରର ଆର୍ଥିକ ସ୍ଥିତିକୁ ସୁଧାର ଦେଇଛନ୍ତି ସୁକାନ୍ତି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଜଣେ ମହିଳା, ସେ ଯେଉଁ ସୁକାନ୍ତୀ ନାୟକ, ସେ ରଖିଥିଲେ ସର୍ବପ୍ରଥମେ। ତାଙ୍କୁ ଦେଖାଶିଖା ପାଖ ପଡ଼ୋଶୀ ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯେ ସେଇ ବୃତ୍ତିକୁ ଆବୋରିବା ପାଇଁ।
ତେବେ ରାଜ୍ୟରେ ଥିବା ହଜାର ହଜାର ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଯଦି ସୁକାନ୍ତୀ ନାୟକଙ୍କ ପରି ବିଭିନ୍ନ ଚାଷ କରନ୍ତେ ବା ପଇସାକୁ ସୁମାର୍ଗରେ ବିନିଯୋଗ କରନ୍ତେ, ତେବେ ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।